ଦେଖନ୍ତୁ, ଅକ୍ଟୋବର 4 ତାରିଖ ଦିନ ଆମେ ପର୍ବତମାଳା ବିକାଶ ପରିଷଦ ବା DPBP ଆମେ ଗଠନ କରିଥିଲୁ ଏବଂ ସେଇଦିନ 4 ତାରିଖରେ କହିଥିଲି ଯେ ଅକ୍ଟୋବର 9 ତାରିଖ ଦିନ ମୁଁ ରାଜନୀତି ଦଳରୁ ଇସ୍ତଫା ଦେବି। କିନ୍ତୁ ସେତେବେଳେ ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ଅନୁରୋଧ କ୍ରମେ ମୁଁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସମୟ ଦେଇଥିଲି ଏବଂ ପଞ୍ଚାୟତ ନିର୍ବାଚନ ଆଜି ସରିଲା। ସେଥିପାଇଁ ଆଜି ଆମର ଉତ୍କଳ ଦିବସ ଉପଲକ୍ଷେ ଆମେ ଏଇଠି ଆୟୋଜନ କରିଥିଲୁ ଆମ କୋଟିଆରେ। ଏହି ଅବସରରେ ଆଜି ଏ କୋଟିଆଠାରୁ, ଯେହେତୁ ଏ କୋଟିଆ ପାଇଁ ଆମର ଏଇ DPBP ଆରମ୍ଭ ହେଇଛି, ତେଣୁ ଏ କୋଟିଆ ଜାଗାରୁ ହିଁ ଆଜି ପରି ଉତ୍କଳ ଦିବସ ଦିନରୁ ହିଁ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି ଏବଂ DPBPକୁ ଆହୁରି ଆଗେଇ ନେବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ଲୋକଙ୍କୁ ଏକଜୁଟ କରାଇବା, ସଚେତନ କରାଇବା, ତା ସହିତ ଆନ୍ଧ୍ର ଯେଉଁମାନେ ମିଶିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖକୁ ଯିବା, ଛତିଶଗଡ଼ ଯେଉଁମାନେ ଚାହୁଁଛନ୍ତି ମିଶିବା ପାଇଁ ତାଙ୍କ ପାଖକୁ ପହଞ୍ଚିବା ପାଇଁ ମୋତେ ଯଥେଷ୍ଟ ସମୟ ପାଇବା ଦୃଷ୍ଟିରୁ ମୁଁ ରାଜନୀତି ପାର୍ଟିରୁ ଇସ୍ତଫା ଦେଇଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ମୋତେ ସମ୍ମାନ ଦେଇଛନ୍ତି ଏବଂ ଯେତେବେଳେ ଯାହା ମୁଁ ଚାହିଁଛି ତାହା ସେମାନେ ଗ୍ରହଣ ବି କରିଛନ୍ତି, ସବୁବେଳେ ମୋତେ ସହଯୋଗ କରିଛନ୍ତି। ତାଙ୍କ ଶରୀରରୁ କୌଣସି ପ୍ରକାର ସେମିତି କିଛି ନାହିଁ। କିନ୍ତୁ ଆମର କୋରାପୁଟ ଏଇ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ଏବଂ ଭବିଷ୍ୟତ ପାଇଁ ଆଖି ଆଗରେ ରଖିକିରି DPBP ଆମେ ଗଠନ କରୁଛୁ, ତାକୁ ଦକ୍ଷ କରିବା ପାଇଁ ଏବଂ ଯେଉଁଟାକି ଦ୍ରୁତ ଗତିରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ଦେଶ୍ୟଟାକୁ, DPBPର ଉଦ୍ଦେଶ୍ୟକୁ ପହଞ୍ଚାଇବା ପାଇଁ ଯଥେଷ୍ଟ ସମୟ ପାଇବା ଉଦ୍ଦେଶ୍ୟ ନେଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି।